ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପୁଣି ଆରମ୍ଭ ହେଲା ତଦନ୍ତ। ଦୁଇ ମାଲବାହୀ ଟ୍ରେନର ଲୋକୋ ପାଇଲଟଙ୍କ ବୟାନ ରେକର୍ଡ କଲା ଜିଆରପି। ତେବେ ଦୁଇଟି ଯାକ ଟ୍ରେନ ଆଗରେ ଆତ୍ମହତ୍ୟା କରିନାହାନ୍ତି ଆଦିତ୍ୟ। ପୂର୍ବରୁ ପୁରୁଷୋତ୍ତମ ଏକ୍ସପ୍ରେସ ଟ୍ରେନର ଲୋକୋ ପାଇଲଟଙ୍କ ବୟାନ ରେକର୍ଡ କରିଥିଲା ରେଳବାଇ ପୋଲିସ। ତେବେ ତିନିଟି ଟ୍ରେନର ଲୋକୋ ପାଇଲଟଙ୍କ ବୟାନ ରେକର୍ଡ ପରେ ଆଦିତ୍ୟ ଟ୍ରେନ ଆଗରେ ଆତ୍ମହତ୍ୟା କରିନାହାନ୍ତି ବୋଲି ଜଣାପଡ଼ିଛି। ତଦନ୍ତକୁ ନେଇ ଅଠାକିଟିରେ ଜିଆରପି। ଆଦିତ୍ୟଙ୍କ ମୃତ୍ୟୁ କେମିତି ହେଲା ତାକୁ ନେଇ ଉଠିଲା ପ୍ରଶ୍ନ। ଜିଆରପିର ଜଣେ ଏଏସ୍ଆଇ ପଜିଟିଭ ଚିହ୍ନଟ ହେବା ପରେ ତଦନ୍ତରେ ଲାଗିଥିଲା ବ୍ରେକ୍। ଏମିତିକି ସବୁ କର୍ମଚାରୀ କ୍ୱାରେଣ୍ଟିନରେ ଥିଲେ। ଆଜିଠାରୁ ପୁଣି ତଦନ୍ତ ଆରମ୍ଭ ହେଉଛି। ଯାହା ସାମ୍ନାକୁ ଆସିଛି କି ଆଦିତ୍ୟ ଆତ୍ମହତ୍ୟା କରିନାହାନ୍ତି ବା ଟ୍ରେନ୍ ଆଗରେ ଆତ୍ମହତ୍ୟା କରିନଥିବା ବର୍ତ୍ତମାନ ସୂଚନା ମିଳୁଛି। ସମ୍ପର୍କରେ ଅଧିକ ଆଲୋଚନା କରିବା। ଅରୁଣ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼ିଛନ୍ତି। ଅରୁଣ, ଯଦି ଆମେ ଦେଖିବା ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଦିନକୁ ଦିନ ଟୁଇଷ୍ଟ ଆସୁଛି, କିନ୍ତୁ ବଡ଼ କଥା ହେଲା ଯେଉଁ ଦୁଇ ମାଲବାହୀ ଟ୍ରେନର ଲୋକୋ ପାଇଲଟଙ୍କ ବର୍ତ୍ତମାନ କ୍ଷେତ୍ରରେ ବୟାନ ରେକର୍ଡ ହୋଇଛି ଏବଂ ସେମାନେ ସ୍ପଷ୍ଟ କରିଛନ୍ତି କି ଆଦିତ୍ୟ ଟ୍ରେନ୍ ଆଗରେ ଆତ୍ମହତ୍ୟା କରିନାହାନ୍ତି।
ସୋନାଲି, ଦେଖନ୍ତୁ, ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପୁଣି ଥରେ ଗୋଟେ ନୂଆ ଦିଗ ଆସିଛି, ଯାହାକି କହିପାରିବା ଯୋଉ ଘଟଣା ଦିନ ତିନୋଟି ଟ୍ରେନ ଗଡ଼ିଥିଲା 8:30ରୁ 9:30 ଭିତରେ ଟ୍ରାକରେ, ପୁରୁଷୋତ୍ତମ ଏକ୍ସପ୍ରେସ ଆଉ ଗୋଟେ ମାଲବାହୀ ଟ୍ରେନ ଆଉ ଗୋଟେ ପାର୍ସଲ ଟ୍ରେନ। ତ ପ୍ରଥମେ ଦେଖିବେ, ପୁରୁଷୋତ୍ତମ ଏକ୍ସପ୍ରେସର ଯେତେବେଳେ ଲୋକୋ ପାଇଲଟର ବୟାନ ରେକର୍ଡ ହୋଇଥିଲା, ସେ ସମୟରେ ସିଏ ମନା କରିଥିଲେ କି କୌଣସି ସେଭଳି କିଛି ଘଟଣା ଘଟିନଥିଲା, ଆଦିତ୍ୟ ସେ ସମୟରେ ଟ୍ରେନ ସମ୍ମୁଖକୁ ଡେଇଁ ଧକ୍କା ହୋଇନଥିବା କଥା ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ। ଏହାରି ଭିତରେ ଆଉ ଯୋଉ ଦୁଇଟି ଟ୍ରେନର ଲୋକୋ ପାଇଲଟ ମାନଙ୍କୁ ପଚରାଉଚରା କରିବା ପାଇଁ ରେଳବାଇ ପୋଲିସ ସମନ କରିଥିଲା। ସେହି ସମୟରେ ମଧ୍ୟ ଲଗାତାର 2 ଦିନ ଧରି ସେମାନଙ୍କୁ ମଧ୍ୟ ଜେରା କରାଯାଇଥିଲା। ଦୁଇଟି ଲୋକୋ ପାଇଲଟ, ଗୋଟେ ମାଲବାହୀ ଟ୍ରେନ ଆଉ ଗୋଟେ ପାର୍ସଲ ଟ୍ରେନ, ତ ସେମାନଙ୍କୁ ମଧ୍ୟ ସେମାନେ ସ୍ପଷ୍ଟ ଭାବେ ମନା କରିଛନ୍ତି ସେଭଳି କିଛି ଇନସିଡେଣ୍ଟ ଘଟଣା ଘଟିନି, ଧକ୍କା ହୋଇନି ବା କୌଣସି ବ୍ୟକ୍ତିବିଶେଷଙ୍କର ମୃତ୍ୟୁ ହୋଇନି। ଖାସ କରି ଆଦିତ୍ୟ ଦାସଙ୍କର ଯୋଉ ଘଟଣା ଘଟିଛି ସେଭଳି କିଛି ହେଇନି ବୋଲି ସେ ସ୍ପଷ୍ଟ ଭାବେ ମନା କରିଛନ୍ତି। ତ ବର୍ତ୍ତମାନ ଏ ଘଟଣା ପରେ ଜିଆରପି ପାଇଁ ଗୋଟେ କୋଉଠି ନା କୋଉଠି ଗୋଟେ ଅଡୁଆ ସୃଷ୍ଟି ହୋଇଛି, କାହିଁକିନା ତଦନ୍ତକୁ ନେଇ ମଧ୍ୟ ଅଡୁଆ ସୃଷ୍ଟି ହୋଇଛି। କାହିଁକିନା ଦେଖିବେ, ସେ ଟ୍ରାକରେ ତିନୋଟି ଟ୍ରେନ ଗଡ଼ିଥିବା କଥା ପ୍ରଥମରୁ ଜିଆରପି ତଦନ୍ତ ବେଳେ ଜାଣିବାକୁ ପାଇଥିଲା। ତ ବର୍ତ୍ତମାନ ଯେତେବେଳେ ସେମାନେ ମନା କରିଛନ୍ତି, ତ ନିହାତି ଭାବରେ ତଦନ୍ତର ଏକ ଆଉ ଗୋଟେ ଆଡକୁ ମଧ୍ୟ ଇଣ୍ଡିକେଟ କରୁଛି। ଅନ୍ୟପଟେ ଦେଖିବେ, ପୂର୍ବରୁ ଯୋଉ ତାଙ୍କ ଘରୁ ଡାଏରୀର ଯୋଉ ନୋଟ ମିଳିଥିଲା, ତାହା ହସ୍ତାକ୍ଷର ଯାଞ୍ଚ ପରେ ଯାହାକି ଫରେନ୍ସିକ ଲ୍ୟାବର ରିପୋର୍ଟ ପରେ ଆଦିତ୍ୟ ଲେଖିଛନ୍ତି ବୋଲି ସ୍ପଷ୍ଟ ହୋଇସାରିଛି। ଅନ୍ୟପଟେ ସିସିଟିଭି ଫୁଟେଜରେ ମଧ୍ୟ ଚାଲି ଚାଲି ଯାଉଥିବା ମଧ୍ୟ ସିଏ ମଧ୍ୟ ସ୍ପଷ୍ଟ ହୋଇଛି। ତ ବର୍ତ୍ତମାନ ଅପେକ୍ଷା କରାଯାଇଛି, ଯୋଉ ଫେସବୁକକୁ ଲେଖି ଦିଆଯାଇଛି ଯେ ଫେସବୁକ ପୋଷ୍ଟଟା ଶେଷ ସମୟରେ କିଏ କରିଥିଲା, ତାର ଅଥେଣ୍ଟିକେସନ ଜାଣିବା ପାଇଁ, ପ୍ରକୃତରେ କିଏ ପୋଷ୍ଟ କରିଛି, କାହାର ପୋଷ୍ଟ ଜାଣିବା ପାଇଁ।
ନିହାତି ପୁରା ମାମଲାର ପୁଣି ଥରେ ତଦନ୍ତ ଆରମ୍ଭ ହୋଇଛି ଅରୁଣ, ଆମେ କହିପାରିବା। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।